ଗତକାଲି ବାତ୍ୟାର ରୂପ ନେଇସାରିଛି ସାମୁଦ୍ରିକ ଝଡ଼ ୟାସ୍। ତେବେ ୟା ପ୍ରଭାବରେ ଓଡ଼ିଶାର ଚାରିଟି ଜିଲ୍ଲା ବିଶେଷ ଭାବରେ ପ୍ରଭାବିତ ହେବାର ସୂଚନା ଆମ ପାଖରେ ରହିଛି। ତେବେ ବାଲେଶ୍ୱର କଥା ଯଦି ଦେଖିବା, ବାଲେଶ୍ୱରରେ ମଧ୍ୟ ଏହାର ପ୍ରଭାବ ବିଶେଷ ଭାବରେ ପଡ଼ିବ, ଯାହା ସୂଚନା ଆମ ପାଖରେ ରହିଛି। ତେବେ ବାଲେଶ୍ୱରର ଗୋଟିଏ ଗାଁ ଯାହାର ନାଁ ହେଉଛି ଉଦୟପୁର, ସେଠାକୁ ଆମେ ଆସି ପହଞ୍ଚିଛୁ। ଏଠି ଲୋକମାନେ କେତେ ସଜାଗ ଅଛନ୍ତି ଆଉ ବାତ୍ୟା ପାଇଁ ସେମାନଙ୍କର ପ୍ରସ୍ତୁତି କ'ଣ ରହିଛି, ଚାଲନ୍ତୁ ଦେଖିବା ଏଇ ରିପୋର୍ଟରେ।
ଏ ଘର ପାଖରେ ବସିବୁ, ଆଉ କ'ଣ କରିବୁ? ଆଉ ବାତ୍ୟା ଘରକୁ ଯିବୁ, ବାତ୍ୟା ଘରକୁ ଗଲେ କରୁଣା ହେବ, ସେଇ ଭୟରେ ବାତ୍ୟା ଘରକୁ ଯିବୁନି।
ବାତ୍ୟାରେ ମାନେ ବାତ୍ୟା ଝଡ଼ ତ ଆସୁନି, ଭୟ ଅଛି। ଆମେ ପଲା ଘର ଭାଙ୍ଗିଯିବ ପଚାଶର ଯେ ବାତ୍ୟା ଯିବା ଇଏ ଅଛି।
ଆଚ୍ଛା।
ସରକାର ତ ମାନେ ଇଏ କରୁନି, ଯାହା ଚାଉଳପତ୍ର ଆଣୁଛନ୍ତି ସରକାର ମାନେ ମାରି ଦେଉଛନ୍ତି।
ଆମର ଦେଶ ଲଗେ ଅଛି, ବାତ୍ୟା ଘରକୁ ଯିବା।
ବାତ୍ୟା ହେଲେ ବାତ୍ୟା ଘରକୁ ସବୁ ଯିବା, ଆଉ କ'ଣ କରିବା? ପରିବାର ଆମେ 5 ଜଣ ଅଛୁ।
ସରକାରଙ୍କ କଥା ଅନୁସାରେ ଆମେମାନେ ଯିଏ ଯାହା ଜିନିଷପତ୍ର ଘିନି କମ୍ପ୍ଲିଟ୍ ଅଛି, ମାନେ ସାଇରନ୍ ପଡ଼ିଲେ ଆମେ ବାତ୍ୟା ଘରକୁ ଯିବା। ଛୁଆ ପିଲାମାନଙ୍କୁ ଘିନି ମୁଢ଼ି ଆଉ ଚୁଡ଼ା, ହାଟ ବଜାର କିଛି ଘର ସାମଗ୍ରୀ ଜିନିଷ ରଖାହେଇଛି।
ବାଲେଶ୍ୱର ଜିଲ୍ଲାର ଉଦୟପୁର ଗ୍ରାମାଞ୍ଚଳରେ ଲୋକମାନଙ୍କ ସହିତ ଆଲୋଚନା କରିବା ପରେ ଗୋଟିଏ ଜିନିଷ ସାମ୍ନାକୁ ଆସୁଛି, ସମସ୍ତେ ସତର୍କ ରହିଛନ୍ତି ଆଉ ବାତ୍ୟା ଆସିବା କ୍ଷଣି ସେମାନେ ବାତ୍ୟା ଆଶ୍ରୟସ୍ଥଳୀକୁ ଯିବାକୁ କିଛି ଲୋକ ଚାହୁଁଥିବା ବେଳେ କିଛି ଲୋକ କରୋନାକୁ ଭୟ କରି ଯିବାକୁ ରାଜି ହେଉନାହାନ୍ତି। ବାଲେଶ୍ୱରରୁ କ୍ୟାମେରା ପର୍ସନ ମୁକେଶ ରାମଙ୍କ ସହ ଦେବପ୍ରଶାନ୍ତଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।